ହାସ୍ୟ ଅଭିନେତା କୁନାଲ କାମରାଙ୍କ ବୟାନକୁ ନେଇ ତେଜିଛି ରାଜନୀତି। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ଉପରେ ବିବାଦୀୟ ମନ୍ତବ୍ୟ ଦେଇ ଏବେ ସେ ଅଡୁଆରେ। ଏହାରି ଭିତରେ କୁନାଲ କାମରା କ୍ଷମା ମାଗିବାକୁ ମନା କରିଦେଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ସେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ କ୍ଷମା ମାଗିବା ବିଷୟରେ କହିଥିଲେ। ନିକଟରେ କୁନାଲ କାମରା ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ସିନ୍ଧେଙ୍କ ବିଷୟରେ ଏକ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ଏହାର ଏକ ଭିଡିଓ କ୍ଲିପ୍ ସୋସିଆଲ ମିଡିଆରେ ହୋଇଥିଲା ଭାଇରାଲ। ଏହାପରେ ସୃଷ୍ଟି ହୋଇଥିଲା ବିବାଦ। କୁନାଲ କାମରା ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଲେଖିଛନ୍ତି, "ମୁଁ କ୍ଷମା ମାଗିବି ନାହିଁ। ମୁଁ ଏହି ଭିଡ଼କୁ ଭୟ କରେ ନାହିଁ। ଘଟଣା ଶାନ୍ତ ହେବା ପର୍ଯ୍ୟନ୍ତ କରିବିନି ଅପେକ୍ଷା।" କୁନାଲ କାମରା ନିକଟରେ ଏକ କମେଡି ଶୋ ସମୟରେ ସିନ୍ଧେଙ୍କ ଉପରେ କଡ଼ା ମନ୍ତବ୍ୟ ଦେଇଥିଲେ। ହେଲେ ସିନ୍ଧେଙ୍କ ନାଁ ନ ନେଇ ସେ ତାଙ୍କୁ ବିଶ୍ୱାସଘାତକତା ବୋଲି କହିଥିଲେ। ଏହି ଶୋର ଏକ ଭିଡିଓ କ୍ଲିପ୍ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଶିବସେନା ନେତା ଏବଂ କର୍ମୀମାନେ କୁନାଲ କାମରାଙ୍କ ଉପରେ ରାଗିଯାଇ ହୋଟେଲ ଭଙ୍ଗାରୁଜା କରିଥିଲେ। Bureau reports, Dharitri live.